ବାଲିଅନ୍ତା ବ୍ଲକର ବାଳକାଠି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଆରୋଗ୍ୟ ଯୋଜନା ଓ ଗୋପବନ୍ଧୁ ଆରୋଗ୍ୟ ଯୋଜନା ପାଇଁ ସ୍ୱାସ୍ଥ୍ୟ ସଚେତନ ରଥ ଗ୍ରାମ ଗ୍ରାମ ବୁଲି ସଚେତନତା ସୃଷ୍ଟି କରାଯିବା ସହିତ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କାର୍ଯ୍ୟକୁ ଅନୁଧ୍ୟାନ କଲେ ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଶ୍ରୀଯୁକ୍ତ ତନ୍ମୟ ତ୍ରିପାଠୀ। ବେନପୁର, ସରକନା, ଭିଙ୍ଗାରପୁର ପିଏଚ୍ପିରେ ଆଶା ଓ ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କ ସହିତ ଯୋଗ୍ୟ ହିତାଧିକାରୀଙ୍କୁ ଆୟୁଷ୍ମାନ ଆରୋଗ୍ୟ ଯୋଜନା କାର୍ଡ ବଣ୍ଟନ କରିଥିଲେ। ବର୍ତ୍ତମାନ ସୁଦ୍ଧା ପାଖାପାଖି 5000ରୁ ଉର୍ଦ୍ଧ୍ୱ କାର୍ଡ ବଣ୍ଟନ ହୋଇସାରିଥିବା ବେଳେ ଆଗାମୀ 90 ଦିନ ମଧ୍ୟରେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ସ୍ୱାସ୍ଥ୍ୟ କାର୍ଡ ପ୍ରଦାନ କରାଯିବ ବୋଲି ଲକ୍ଷ୍ୟ ରହିଛି। ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପୁରୁଷମାନଙ୍କ ପାଇଁ ମାଗଣା 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ଥିବାବେଳେ ମହିଳାମାନଙ୍କ ପାଇଁ ଏହା 10 ଲକ୍ଷ ରହିଛି। ମହିଳା ପୂର୍ବ ବିଜେଡି ସରକାର ରାଜ୍ୟ ସରକାର ପକ୍ଷରୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ପ୍ରଚଳନ କରିଥିବା ବେଳେ ଏହା ଗୋଟିଏ ପରିବାରକୁ କେବଳ 5 ଲକ୍ଷ ଓ ମହିଳାମାନଙ୍କ ପାଇଁ ଆଉ 2 ଲକ୍ଷ ମାଗଣା ସେବା ଯୋଗାଉଥିଲା। ଓଡ଼ିଶାରେ ବିଜେପିର ଡବଲ ଇଞ୍ଜିନ୍ ସରକାର ହେଉଥିବା ପ୍ରତିଶ୍ରୁତି ପୂରଣ କରିବାକୁ ଯାଇ ପ୍ରତ୍ୟେକଙ୍କୁ ପୁରୁଷମାନଙ୍କ 5 ଲକ୍ଷ ଓ ମହିଳାମାନଙ୍କ ପାଇଁ 10 ଲକ୍ଷ ମାଗଣା ସେବା, ଭାରତର 29,000 ସରକାରୀ ଓ ବେସରକାରୀ ହସ୍ପିଟାଲ ଚିକିତ୍ସା କରିପାରିବେ ସୁବିଧା କରିଛନ୍ତି। ଓଡ଼ିଶା ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଯୁଗାନ୍ତକାରୀ ପଦକ୍ଷେପ ଗ୍ରହଣ କରାହେବ। କଥା ଦେଇ କଥା ରଖିଲେ ମୋଦି ସରକାର। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ,